ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁରରେ। ଏଠି ବହୁତ ସାରା ପଦବୀ ଖାଲି ରହିଛି ଟିଚରସିପ୍ ପାଇଁ, ଯେଉଁଠି ଆପଣମାନେ କେବଳ ସାକ୍ଷାତକାର କରିକି ଜବ୍ ପାଇପାରିବେ। କୌଣସି ଫର୍ମ ଆବେଦନ କରିବା ପାଇଁ ପଡ଼ିବନି, ଆପଣମାନେ ସିଧାସଳଖ ନିଯୁକ୍ତି ରହିଛି। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, ଏଠି ବହୁତ ସାରା ପଦବୀ ଖାଲି ରହିଛି। ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆପଣଙ୍କର ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ ରହିଛି, ଯେଉଁଟା ଆପଣଙ୍କର ଯାଜପୁରରେ ଆପଣଙ୍କର ପୋଷ୍ଟିଂ ରହିବ ଆଉ ସବୁ ଜିଲ୍ଲାର ପିଲାମାନେ ଆସିକି ଇଣ୍ଟରଭ୍ୟୁ ଏଠି ଦେଇପାରିବେ। ରେଜିଷ୍ଟ୍ରେସନ୍ 10ଟା 7:30 ଏଏମ୍ରୁ ଷ୍ଟାର୍ଟ ହେଇଯିବ। 9:30 AM ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ଇଣ୍ଟରଭ୍ୟୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ତିନି ପ୍ରକାର ପୋଷ୍ଟ ରହିଛି। ଫାଷ୍ଟ ପୋଷ୍ଟ ହେଉଛି 18/6/2019 ତାରିଖ ଇଣ୍ଟରଭ୍ୟୁ ହେବ। ଇଂଲିଶ, ମ୍ୟାଥ୍ ଆଉ ସାଂସ୍କ୍ରିଟ ପାଇଁ ରହିଛି। 10ଟା ଏଏମ୍ରୁ ଅଲରେଡ଼ି ଷ୍ଟାର୍ଟ ହେଇଯିବ। 20/6/2019ର PRT ପାଇଁ ଇଣ୍ଟରଭ୍ୟୁ କରାଯିବ। ତାପରେ 22/6/2019ରେ କମ୍ପ୍ୟୁଟର ଟିଚର ପାଇଁ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ସବୁ 10ଟା ଏଏମ୍ରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ, କିନ୍ତୁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା 7:30 ଏଏମ୍ରୁ 9:30 AM ଭିତରେ ହେବ। ତେଣୁ ୟା ଭିତରେ ଆପଣଙ୍କୁ ପହଞ୍ଚିକି ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଡକୁମେଣ୍ଟସ୍ କ'ଣ ନେଇକି ଯିବେ ଆପଣମାନେ ଦେଖିନିଅନ୍ତୁ। One set xerox copy of the all certificate along with original and recent two passport size photograph. ଆପଣଙ୍କର ଯାହା ଯାହା ବି ସାର୍ଟିଫିକେଟ୍ ଅଛି ସବୁଥର ଜେରକ୍ସ କପି, ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯାଇଥିବେ। ଓକେ, ତ ଆପଣ କ୍ୱାଲିଫିକେସନ୍ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି। ତ ତା ପୂର୍ବରୁ ମୁଁ କହିଦେଉଛି, ଇଣ୍ଟରଭ୍ୟୁ ଗଲା ପୂର୍ବରୁ ଏ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ପ୍ରିଣ୍ଟ କାଢ଼ିକି ଫିଲ୍ଅପ୍ କରିକି ନେଇକି ଯାଇଥିବେ। ଓକେ, ତ ଏଇସବୁ ଫର୍ମ କେଉଁଠି ଡାଉନଲୋଡ଼୍ କରିବେ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଏଠି ଦେଖନ୍ତୁ କହିଦେଉଛି କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ତ ଫାଷ୍ଟ ଯେଉଁମାନେ ମ୍ୟାଥ୍, ଇଂଲିଶ ଆଉ ସାଂସ୍କ୍ରିଟ ପାଇଁ ଆବେଦନ କରୁଛନ୍ତି, ସେମାନେ ଗ୍ରାଜୁଏସନ୍ ସହିତ BEd କରିଥିବା ଦରକାର ଆଉ ମିନିମମ୍ 50% ମାର୍କ ରଖିଥିଲେ ତାହେଲେ ଏଇ ଯେଉଁ ଅଛି ଟ୍ରେଣ୍ଡ ଟିଚର ପାଇଁ ବା TGT ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ସାଂସ୍କ୍ରିଟ ପାଇଁ ରହିଛି। ଆପଣମାନେ ଯଦି ଦେଖିପାରୁଥିବେ, ଯଦି ଆପଣମାନେ ସେଇଭଳିଆ BEd କରିଥିବେ ତାହେଲେ ଏ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଯେଉଁମାନେ ପ୍ରାଇମେରୀ ଟିଚର ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଯଦି +2 କରିଥିବେ, ତା ସହିତ CT complete କରିଥିବେ ୱିଥ୍ 50% ମାର୍କ, ତାହେଲେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଅଛି କମ୍ପ୍ୟୁଟର ବା କମ୍ପ୍ୟୁଟର ଟିଚର। ଦେଖନ୍ତୁ, ଯଦି ଆପଣମାନେ BE BTech କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ନହେଲେ BCA, MCA ବା ଆପଣମାନେ ନର୍ମାଲ ଗ୍ରାଜୁଏସନ୍ କରିକି ତାପରେ PGDCA ବା ଓ ଲେବୁଲର କିଛି କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ବହୁତ ବଢ଼ିଆ ଦରମା ରଖାଯାଇଛି, ତେଣୁ ଏଇଟା ହାତଛଡ଼ା କରନ୍ତୁନି। ଦରମା ମେନସନ୍ କରାଯାଇନି, କିନ୍ତୁ ଏଠି ବହୁତ ଭଲ ଦରମା ରଖାଯିବ, କାରଣ କେନ୍ଦ୍ରୀୟ ବିଦ୍ୟାଳୟ ଆପଣମାନେ ସମସ୍ତେ ଜାଣିଥିବେ। ଓକେ, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଦେଉଛି। ଦେଖନ୍ତୁ, ଫାଷ୍ଟ ଅଫିସିଆଲ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଉଛି। ସେଟା ଆପଣମାନେ ଓପନ୍ କଲା ପରେ ଆପଣ ସ୍କ୍ରଲ୍ କରିକି ତଳକୁ ଆସିବେ। ସ୍କ୍ରଲ୍ କରିକି ତଳକୁ ଆସିଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ 2019-20। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଜିପ୍ ଫାଇଲ୍ ଓପନ୍ ହେଇଯିବ। ସେ ଜିପ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତିନିଟା ଯେଉଁ ୱାର୍ଡ଼ ଫାଇଲ୍ ଓପନ୍ ହେବ। ଆପଣମାନେ ଦେଖିପାରୁଥିବେ ମୁଁ ତିନିଟା ଯେଉଁ ରଖିଛି, ଏଇଟା ଡିଟେଲ୍ସ ରହିବ, କେତେ ତାରିଖ କ'ଣ ଇଣ୍ଟରଭ୍ୟୁ ରହିଛି। ଏଇଟା ଆପଣଙ୍କ ଆପ୍ଲିକେସନ୍ ଫର୍ମ ରହିବ, ଯେଉଁଟା ଆପଣମାନେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁ ଦିନ ନେଇକି ଯିବେ। ତା ସହିତ ଏଠି ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଡିଟେଲ୍ସ ଦେଖିପାରିବେ। ତେଣୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଏଠି କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ଯଦି ମନରେ କୌଣସି କ୍ୱେଶ୍ଚନ୍ ଅଛି ତାହେଲେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। Thank you for watching this video. Jay Jagannath, Jay Hind.